କଳାକାର ଏକତା ସରକାର ଆମ କଥା କାନକୁ ନିଅ। ସରକାର ଆମ କଥା କାନକୁ ନିଅ। ଆମକୁ ଆମ ମଞ୍ଚ ଫେରେଇ ଦିଅ। ଆମକୁ ଆମ ମଞ୍ଚ ଫେରେଇ ଦିଅ।
ଆମକୁ ମଞ୍ଚ ଫେରେଇ ଦିଅ।
ବନ୍ଧୁ, କଳା ଯୁଗେ ଯୁଗେ ଅମର, କିନ୍ତୁ ତାକୁ ବଞ୍ଚେଇ ରଖିଥିବା କଳାକାରମାନେ ଆଜି ଅବହେଳିତ। କରୋନାର ଚାବୁକ ମାଡ଼ରେ ସେମାନେ ଆଜି ଧରାଶାୟୀ। ପେଟ ଯେତେବେଳେ ପୋଡ଼ିଯାଉଛି, ସେମାନେ ସଂସ୍କୃତି ବିଭାଗ ଆଗରେ ଆଜି ନେଉରା ହେଇ ହାତ ପତେଇ ବସିଛନ୍ତି ଆଉ ଅଭିଯୋଗ ଆଣିଛନ୍ତି। ଚାଲନ୍ତୁ ଯିବା, ସେମାନେ କେମିତି ବଞ୍ଚିଛନ୍ତି ଆଉ ସେମାନେ ଆଜି ଏଇଠି ଯେଉଁ ଆସିଛନ୍ତି, ଏକତ୍ରିତ ହେଇଛନ୍ତି, କ'ଣ ରହିଛି ତାଙ୍କର ଅଭିଯୋଗ, ସେଇମାନେ କହିବେ।
ମୁଁ ପ୍ରତିଭା ପଣ୍ଡା, ଓଡ଼ିଶୀ ନୃତ୍ୟଶିଳ୍ପୀ ଆଉ ଗୁରୁ, ଆଉ ଆମ ଏଇ ଓପା ପରିବାରର ପ୍ରେସିଡେଣ୍ଟ। ଭଲ ନାହୁଁ ବୋଲି ତ ଏକାଠି ହେଇଛୁ। ଏକାଠି ହେବା କାରଣ ଆମର ଏଇ ଯେଉଁ କରୋନା 8 ମାସ ହେଲା ହେଇଗଲାଣି। ସରକାର ସମସ୍ତଙ୍କୁ ବଞ୍ଚିବାର ବାଟ ଦେଖେଇଛି, କିନ୍ତୁ ଆମମାନଙ୍କୁ ବଞ୍ଚିବାର ବାଟ ଦେଖେଇନି। ସେ ବଞ୍ଚିବାର ବାଟଟା ଆମକୁ କେମିତି ଦେଖେଇବ? ଆମେ ଏକାଠି ହେଇଛୁ ସରକାରଙ୍କୁ କହିବା ପାଇଁ। ଯଦି ସେ ବାଟ ଜାଣିପାରୁନାହାନ୍ତି, ଆମେ ସେ ବାଟଟା ତାଙ୍କୁ କହିବୁ। ସରକାରଙ୍କ ପାଇଁ ବାଟ ହେଉଛି, ସରକାର ସବୁ ଜିନିଷ ଖୋଲିଲେଣି, ସମସ୍ତଙ୍କୁ ପଇସା ଦେଲେଣି, ଭତ୍ତା ଦେଲେଣି, ଯେମିତି 100 200 ଲୋକଙ୍କୁ ପରମିସନ୍ ଦେଲେଣି ବାହାଘର କରିବା ପାଇଁ, ସବୁ ପାଇଁ। କିନ୍ତୁ ଆମମାନେ କଳାକାରମାନେ ବି ଏତେ ନୁହଁ, ଆମକୁ ବି ଗୋଟି ଗୋଟି ଅଳ୍ପ ଅଳ୍ପ 5 10, ଯେମିତି ବାହାଘର ପାଇଁ 200 ଲୋକଙ୍କୁ ଦିଆହେଇଛି ପରମିସନ୍, ତା ଭିତରେ କିଛି ଯେଉଁ ସଙ୍ଗୀତ ଗୁରୁମାନେ ଅଛନ୍ତି, ଯେଉଁ କାର୍ଯ୍ୟକ୍ରମ ହେଉଛି, ତା ଦେହରେ ମୋଟରୁ 5 ଜଣ କଳାକାର ଏକାଠି ହେଇପାରିବେ। ତ ଏମିତି କିଛି କିଛି ହେଇକି ଯେଉଁ କହୁଛି, ଏକାଥରେ ତ ସରକାର ସମସ୍ତଙ୍କୁ ପଇସା ଦେଉନି ନା, ତ କିଛି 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 ଦେଲେ ତ କିଛି ଲୋକ ବଞ୍ଚିବେ ନା। ତ ସେଥିପାଇଁ ସେଇ ଯେଉଁ ବାହାଘର ଫାହାଘର ଯେଉଁ ଫଙ୍କସନ୍ ପାଇଁ ପରମିସନ୍ ଦିଆହେଇଛି, ତା ଦେହରେ 5ଟା କଳାକାରଙ୍କୁ ପରମିସନ୍ ଦେଉ, ଗୋଟେ ଗୋଟେ ପ୍ରୋଗ୍ରାମ୍ ଦିଆହେଉ। ସେମିତି ଯେତେବେଳେ ଓପନ୍ ଷ୍ଟେଜ୍ ଦିଆହେଇଛି ପ୍ରୋଗ୍ରାମ୍ କରିବା ପାଇଁ, ତ ଓପନ୍ ଷ୍ଟେଜ୍ରେ ଆମେ କିଛି ଶୁଣିଲେ କିଛି ଓଡ଼ିଶୀ କଳାକାର କିମ୍ବା କିଛି କଳାକାର ମିଶିକି ଖାଲି ଅନଲାଇନ୍ ଫେସବୁକ୍ ନିଜେ ନିଜେ କରିପାରୁଛନ୍ତି। କିନ୍ତୁ ଯେଉଁ କଳାକାରମାନେ କରିପାରୁନାହାନ୍ତି, ସରକାର ଯଦି ଯେଉଁ ଫୋକ୍ କଳାକାରମାନେ ଅଛନ୍ତି, ଯେଉଁ ଭିଲେଜ୍ ଏରିଆରେ ଗାଁ ମାନଙ୍କରେ ଅଛନ୍ତି, ସେମାନେ କେହି ପ୍ରୋଗ୍ରାମ୍ ପାଉନାହାନ୍ତି, ବଞ୍ଚିବେ କେମିତି? ସେଥିପାଇଁ ଗୋଟିଏ ଓପନ୍ ଷ୍ଟେଜ୍ରେ ଯଦି ସରକାର ଚାହାନ୍ତେ, ତ କିଛି କିଛି କଳାକାରମାନେ ଆସନ୍ତି, ମଞ୍ଚ ପ୍ରବେଶ ପ୍ରୋଗ୍ରାମ୍ କରନ୍ତେ, ତ ତାଙ୍କୁ ପଇସା ପାଆନ୍ତେ, ସେମାନେ ଯାଆନ୍ତି। ଅଳ୍ପ ଅଳ୍ପ ନେଇକି ଯେଉଁ କ୍ରାଇଟେରିଆ ଅଛି ଗଭର୍ଣ୍ଣମେଣ୍ଟଙ୍କର, ସେଇ ଅନୁସାରେ ଯଦି କରାଯାଏ, କିଛି କଳାକାର ବଞ୍ଚିପାରିବେ। ଆଣ୍ଡ ଆମେ ଚାହିଁଲେ ସବୁ କରିପାରିବା। ତ ସେଇଆ କରିବାକୁ ଅନୁରୋଧ ସରକାରଙ୍କୁ। ତ ଘରର ଯିଏ ମୁଖିଆ, ଆମେ ତାଙ୍କୁ ଅନୁରୋଧ କରୁ ଯେ ଆମ ଘରର ବାପା ଯେମିତି ଆମକୁ ବଞ୍ଚିବାକୁ ବାଟ ଦେଖାଏ, ସେମିତି ସରକାର ହେଉଛି ଆମ କଳାକାରମାନଙ୍କ ବାପା ମା'। ତ ଆମମାନ ସେ ବାଟ ଦେଖେଇବୁ। ତାପର କ'ଣ କରିବୁ ସେଇଟା ତ ଜାଣିନୁ, ସରକାର ଜାଣିଛନ୍ତି ଯେ ଚାହିଁଲେ କାହିଁକିନା ଆମକୁ ନେଇକି ହିଁ ସରକାର। ତ ଚେଷ୍ଟା କରିବୁ ଯେ ପ୍ରଥମେ ଅନୁରୋଧ ଯେ ଆମକୁ ସାହାଯ୍ୟ କରନ୍ତୁ, କିଛି ବଞ୍ଚିବାର ବାଟ ଦେଖାନ୍ତୁ। କ'ଣ କରିବୁ ସେଇଟା ସରକାର ଜାଣିପାରିଛନ୍ତି।
ସଞ୍ଜ ନଇଁ ଆସିଲେ କଳାକାରଟେ ଖୋଜେ ମଞ୍ଚ। କିଏ ଗୀତ ଗାଏ, କିଏ ବାଦ୍ୟଯନ୍ତ୍ର ସହାୟତା କରେ, କିଏ ମୁହଁରେ ରଙ୍ଗ ମାରି ଅଭିନୟ କରେ, କିଏ ପାଦରେ ନୂପୁର ବାନ୍ଧି ନୃତ୍ୟ କରେ। କିନ୍ତୁ ଏ 8 ମାସର ଯେଉଁ କରୋନାର ପ୍ରାଦୁର୍ଭାବ, ତା ଦେହରେ କଳାକାରଟିଏ ଜୀବନ ଜୀବିକା ହଜେଇଛି ସିନା, କିନ୍ତୁ କଳାକାରକୁ କଳାକୁ ବଞ୍ଚେଇକି ରଖିଛି। ସେ କଳାକାରକୁ ଆଜିର ଦାବି ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରୁଛୁ। ଜୀବନ ଜୀବିକା ସମସ୍ତଙ୍କର ଖୋଲିଗଲାଣି, କିନ୍ତୁ କଳାକାରଟେ ନା ତା ମଞ୍ଚ ପାଉଛି, ନା ତା'ର ନୂପୁର ରୁଣଝୁଣ ଶୁଭୁଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିବୁ, ଆଗାମୀ ଦିନରେ ସରକାରଙ୍କ ତରଫରୁ ବା ବେସରକାରୀ ସ୍ତରରେ କଳାକାରଙ୍କୁ ପ୍ରୋତ୍ସାହନ ଦିଆଯାଉ, କଳାକାରଙ୍କୁ ସୁବିଧା ସୁଯୋଗ ଦିଆଯାଉ, ସେ ମଞ୍ଚରେ ପୁଣି ତା'ର କଳା ପ୍ରଦର୍ଶନ କରୁ।
ସରକାରଙ୍କର ଯେତେ ଯୋଜନା ଅତୀତରେ ଯାଇଛି, ଯେତେ ରୋଗ ଯାଇଛି, କେନ୍ଦ୍ର ସରକାରଙ୍କ ରାଜ୍ୟ ସରକାରଙ୍କ ସବୁର ବାର୍ତ୍ତାକୁ ଆମେ ସଂସ୍କୃତି ମାଧ୍ୟମରେ, ନାଚ ଗୀତ ମାଧ୍ୟମରେ ଗାଁ ଗହଳି ସହରଠୁ ବାହାରି ଯାଇ ପାହାଡ଼ ଜଙ୍ଗଲ ଘାଟି ରାସ୍ତା ପାରି ହେଇ ନଈ ନାଳ ପାରି ହେଇ କେତେ ଯେ କାର୍ଯ୍ୟକ୍ରମ କରିଛୁ, କେତେ ଲୋକଙ୍କୁ ସଚେତନ କରିଛୁ, ଯାହାଫଳରେ କି ସରକାରଙ୍କର ସେ ଯେଉଁ ଜନମଙ୍ଗଳକାରୀ ଯୋଜନା ସଫଳ ହେଇଛି ତାର କଳନା ନାହିଁ। କିନ୍ତୁ ଆଜିର ଯେଉଁ କରୋନା ଦାଉ ଆମକୁ ଏମିତି ଦୁଃଖ ଦେଇଛି, ପରିବାରକୁ ବୁଝେଇ ବୁଝେଇ 8 ମାସ ହେଇଗଲା, ଆଉ କେତେ ବୁଝେଇବୁ, ଧୈର୍ଯ୍ୟ ନାହିଁ। ଖାଲି ମୋ ପରିବାର ନୁହଁ, ମୋ ସହିତ ଯେଉଁମାନେ ସଂଶ୍ଳିଷ୍ଟ 15 ଜଣ କଳାକାର, ତାଙ୍କର ମଧ୍ୟ 10 ଜଣ ଲେଖା ପରିବାରର ସଦସ୍ୟ ସମସ୍ତେ ଦୁଃଖରେ କାଳ କାଟୁଛନ୍ତି। ଆମର ଗୋଟିଏ କଥା ହେଲା, ମୁଖ୍ୟ ମାନେ ମୋର ଅଭିଯୋଗ ହେଲା, ଯେମିତି ଆମେ ସଚେତନ ପୂର୍ବରୁ କରୁଥିଲୁ, ଆଜି ମଧ୍ୟ ଠିକ୍ ଆମ ଦକ୍ଷତା ଅଛି, ସାହସ ଅଛି, ଧୈର୍ଯ୍ୟ ଅଛି, ସବୁକିଛି ଅଛି। ସେଇ ବାର୍ତ୍ତାକୁ ନେଇକରି ଆଜିର ଯେଉଁ ଦୁର୍ଦିନରେ ଯେଉଁ ବୈଶ୍ୱିକ ମହାମାରୀ ଦେଖାଯାଇଛି ଆମର କରୋନା, ତାକୁ ମଧ୍ୟ ଆମେ ଗୀତ ନାଚ ମାଧ୍ୟମରେ ନାଚ ଗୀତ କରି ନୂପୁର ବାନ୍ଧି ଲୋକଙ୍କୁ ବୁଝେଇ ପାରିବୁ। ଏ ଦକ୍ଷତା ଅଛି, ସାହସ ଅଛି, ଶକ୍ତି ଅଛି, କିନ୍ତୁ ଆମକୁ ସୁଯୋଗ ଦିଅନ୍ତୁ। ଯଦି ସୁଯୋଗ ନ ଦେବେ, ଆମେ ହାତ ବାନ୍ଧି ବସିଯିବୁ। ଶେଷରେ କ'ଣ କରିବୁ ନା ଶୁଖି ଶୁଖି ମରିଯିବୁ। ସମସ୍ତଙ୍କ ପାଇଁ ଦରଦ ଆସୁଛି, କିନ୍ତୁ କଳାକାରମାନଙ୍କ ପାଇଁ ଗୋଟିଏ ପଦେ କଥା ମଧ୍ୟ ସରକାରଙ୍କ ମୁହଁରୁ ବାହାରୁ ନାହିଁ। ତେଣୁ ମୋରି ଭଳି ଅନେକ କଳାକାର ଓଡ଼ିଶାରେ ଅଛନ୍ତି, ସଙ୍ଗୀତଜ୍ଞ ଅଛନ୍ତି, ଗୀତିକାର ଅଛନ୍ତି, ଯେଉଁମାନେ ଗୀତି ଗାଉଛନ୍ତି, ଭଜନ ଗାଉଛନ୍ତି, ସମସ୍ତେ ଗୋଟିଏ ଗୋଟିଏ କଳାକାର। ତେଣୁ ସରକାରଙ୍କୁ ଆମ ବିନମ୍ର ନିବେଦନ, ଆମକୁ ଥରେ ସୁଯୋଗ ଦିଅନ୍ତୁ। ସବୁର କଟକଣାକୁ ଆମେ ମାନି ଆମେ କଳା ପରିବେଷଣ କରିପାରିବୁ, ଏଇଟା ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ, ସେଥିରେ କିଛି ଭୁଲ ହେବ ନାହିଁ। ଶେଷରେ ବିନମ୍ର ନିବେଦନ, ଆମକୁ ସୁଯୋଗ ଦିଅନ୍ତୁ। ଏ କଳାକୁ ବଞ୍ଚିବା ପାଇଁ ଆମକୁ ମଞ୍ଚ ସବୁବେଳେ ଖୋଜୁଛି, ଆମକୁ ମଞ୍ଚ ଦିଅନ୍ତୁ।
ତେଣୁ ଆମେ ବର୍ତ୍ତମାନ ଏଭଳି ପରିସ୍ଥିତିରେ ଅଛୁ, ଯେଉଁଥିପାଇଁ ସରକାରଙ୍କୁ ଏ କଥା ଜଣାଇବା ପାଇଁ ବାଧ୍ୟ ହେଉଛୁ ଯେ ଆମେ ଏଇଭଳି ଅବସ୍ଥାରେ ଅଛୁ, ଆଜି ବହୁତ ଦୁଃଖରେ ଅଛୁ ଆମେ। ତେଣୁ ଆମକୁ କେମିତି ମଞ୍ଚ ପ୍ରଦାନ କରାଯାଉ, ଆମେ ପୁଣି ସଙ୍ଗୀତ କରିବୁ। କାହିଁକିନା ଆମେ ଦେଖିଲୁଣୁ ହଜାର ହଜାର କାର୍ଯ୍ୟକ୍ରମ ଚାଲିଲାଣି, ପ୍ରଚାର ପ୍ରସାର ଚାଲିଛି। ଆପଣ ଦେଖିଥିବେ ବାଲେଶ୍ୱରରେ ହେଉଥିଲା ଇଲେକ୍ସନ୍ କାର୍ଯ୍ୟକ୍ରମ, ତିର୍ତ୍ତୋଲରେ ହଜାର ହଜାର ଲୋକ ବସିଛନ୍ତି। କିନ୍ତୁ ଆମେ ତ ସେମିତି ଚାହୁଁଛୁ, ସେଇଭଳିଆ ଆମକୁ ବି ସୁଯୋଗ ମିଳିଲେ ଆମେ ବି ଇଏ କରିପାରିବୁ। ଏଇଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ସରକାର ଟିକେ ଦୃଷ୍ଟି ଦିଅନ୍ତୁ ଆମ ପ୍ରତି, କଳାକାରମାନେ ବଞ୍ଚିଯାଆନ୍ତୁ। କଳା ଯଦି ଚାଲିଯିବ ଆଉ ସଂସାରରେ ଆଉ କିଛି ରହିବନି। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ଓଡ଼ିଶା ହେଉଛି ଏକ କଳାର ରାଜ୍ୟ। ଏଠି ଅନେକ କଳାକାର ରହିଛନ୍ତି। ତେଣୁ ସେମାନେ ତାଙ୍କର କଳା ପରିବେଷଣ କଲେ ତାଙ୍କର ପ୍ରତିଦିନ ଚୁଲିରେ ହାଣ୍ଡି ବସେ। ତେଣୁ ଯେହେତୁ କରୋନା ମହାମାରୀ ସମସ୍ତଙ୍କର ଜୀବିକାକୁ ଛଡ଼େଇ ନେଇଛି, ଅନେକ କଳାକାର ଜୀବିକା ହରାଇ ଦେଇଛନ୍ତି। ଦୁଃଖ ଦୁର୍ଦ୍ଦଶା ଭିତରେ ଅନେକ କଳାକାର ତାଙ୍କର ଜୀବନ ଅତିବାହିତ କରୁଛନ୍ତି। ତେଣୁ ଅନେକ କଳାକାର ଏହା ଭିତରେ ଆତ୍ମହତ୍ୟା କରିବାକୁ ବି ଚେଷ୍ଟା କଲେଣି, ମାନସିକ ଦୁଶ୍ଚିନ୍ତା ଭିତରେ କାଳାତିପାତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଧୀରେ ଧୀରେ କରୋନା କଟକଣା କୋହଳ ହେଇ ଆସିଲାଣି। ତେଣୁ ଆମର ସରକାରଙ୍କ ନିକଟରେ ଦାବି ରହିଛି, ଯଦି ସବୁ କଟକଣାକୁ କୋହଳ କରାଯାଉଛି, ତାହେଲେ ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ ଥିବା କଟକଣାକୁ କୋହଳ କରାଯାଉ ଏବଂ କଳାକାରମାନଙ୍କୁ ସେମାନଙ୍କର ମଞ୍ଚକୁ ପୁନର୍ବାର ଫେରିବା ପାଇଁ ଅନୁମତି ଦିଆଯାଉ। ତେଣୁ ମଞ୍ଚ ଖୋଲିଗଲେ ସବୁ କଳାକାର ଆପେ ଆପେ ବଞ୍ଚିପାରିବେ, ସରକାରଙ୍କର ସାହାଯ୍ୟର କିଛି ଆବଶ୍ୟକତା ପଡ଼ିବ ନାହିଁ। ଯିଏ ଯେମିତି କଳା ପରିବେଷଣ କରୁଥିଲା ସେମିତି କଳା ପରିବେଷଣ କରି ସେ ତା'ର ପରିବାର ପ୍ରତିପୋଷଣ କରିପାରିବ। ଏହା ହିଁ ନିବେଦନ।